ହ୍ୟାଲୋ ଏଭ୍ରିୱାନ୍, ଏଇଟା ଆଗର ଦିନର ଭିଡ଼ିଓ ଏ, ଆଗର ଦିନ ଇଭିନିଂର ଭିଡ଼ିଓ ଏ। ତ ଆଜି ମୁଇଁ ବେଡ଼ସିଟ୍ ବଗେରା ଚେଞ୍ଜ କରବାର ଥିଲା, ତ ଏଇଟା ମାଷ୍ଟର ବେଡ଼ରୁମ୍ର ବେଡ଼ସିଟ୍ ବଗେରା ଚେଞ୍ଜ କରୁଥିଲି। ଆଉ ଜେନେରାଲି ମାଷ୍ଟର ବେଡ଼ରୁମ୍ର ବେଡ଼ସିଟ୍ ମୁଇଁ 2-3 ଦିନେ ଚେଞ୍ଜ କରିଦେସି, ଆଉ କିନ୍ତୁ କିଡ଼୍ସ ରୁମ୍ର 2-3 ଦିନେ ନାଇଁ କରେ, because ବିଲକୁଲ ବି ୟୁଜ୍ ନାଇଁ ହୁଏ ଛୁଆମାନଙ୍କର ରୁମ୍ର। ସେମାନେ ଆମ ସାଙ୍ଗେ ଶୋଇ ପଡ଼ୁଛନ୍। ଦୁଇ ରୁମ୍ର ଡିଷ୍ଟାନ୍ସ ଟିକେ ବେଶୀ ଅଛି, ତ ସେମାନେ ଟିକେ ଡରୁଛନ୍ ପହିଲା ପହିଲା, ଏଇନା ନୂଆ ନୂଆ ହେଇଛେ ବି। ତ ଦିନ ଯାକ ପଢ଼ାପଢ଼ି କରସନ୍ ତାକର୍ ସେ ରୁମ୍ରେ, ବଟ୍ ଏତେ ମଇଲା ନାଇଁ ହୁଏ, ତାକର୍ ରୁମ୍ର ୟୁଜ୍ ହିଁ ନାଇଁ ହୁଏ। ତ ହେନ୍ତା 5-6 ଦିନେ ତାଙ୍କରଟା ଚେଞ୍ଜ କରିଦେସି। ରହିଛି ମଇଲା ବାଗି ଲାଗିଲେ 2-3 ଦିନେ ବି ଚେଞ୍ଜ କରିଦେସି। ତ ଏଇଟା ଆମର୍ ବେଡ଼ରୁମ୍ର ବେଡ଼ସିଟ୍ ବଗେରା ଚେଞ୍ଜ କରୁଥିଲି ସନ୍ଧ୍ୟା ଟାଇମ୍ରେ। କାଲି ଇଭିନିଂରୁ ଭାବିଥିଲି ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରମି ବୋଲି, ବଟ୍ କିଛି କ୍ଲିପ୍ ନେଲା ପରେ ଆଉ ନାଇଁ କିଛି କରିନ ମୁଇଁ। ଆଉ କାଣିକି ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଇଏ ଅଫିସ୍ ଯିବାର୍ ଲାଗି ତାଙ୍କର୍ ଲାଗି ଏଇଟା ଲଞ୍ଚ ପ୍ରିପେୟାର କରାହେଉଛି। ତ ଇଏ ନିଜେ ହିଁ ବନଉଛନ୍ ଆଜି। ମୁଇଁ କିଛି ଅଲଗା କାମ କରୁଥିଲି, ତ ସେ କହିଲେ କି ମୁଇଁ ବନେଇ ଦଉଛେଁ ବୋଇଲେ। ଆଉ ସ୍ପ୍ରାଉଟ୍ର ମାନେ ଏଗ୍ ସ୍ପ୍ରାଉଟ୍ର ଇଏ ବନଉଛନ୍। ଜଷ୍ଟ ଦେଖିପାରୁଥିବେ, ପିଆଜ ଟିକେ, କଞ୍ଚା ମିର୍ଚା ଟିକେ ନେଇଛନ୍ ପହିଲାରୁ ତେଲରେ, ଦେନ୍ ମାନେ ସ୍ପ୍ରାଉଟ୍କେ ସେଥିରେ ପକେଇଦେଲେ। ଆଉ ବହୁତ ହି କମ୍ ଅଏଲ୍ରେ ଏଇଟା କରିଛନ୍। ତାପରେ ନୁନ୍ ଟିକେ ପକେଇଦେଲେ, ଦେନ୍ ଟମାଟୋ ଗୋଟେ ଚପ୍ କରିକି ଏଥିରେ ପକେଇଦେଲେ। ଏଇଟା ବହୁତ ଟେଷ୍ଟି ବି ଲାଗ୍ସି ଆର୍ ବହୁତ ହେଲ୍ଦି ବି ଏ। ଦେନ୍ ଏଥିରେ କାଁ କଲେ କି ଦୁଇଟା ଅଣ୍ଡା ସେ ଗୋଟେ ଥର ଏଗ୍, ମାନେ ଗୋଟେ ଥର ଏଗ୍ ହ୍ୱାଇଟ୍ ଆଉ ଗୋଟେ ଥର ମାନେ ଇଏଟା ଥାଇକିରି, ମାନେ ୟୋକ୍ ଥାଇକିରି ଦୁଇଟା ସେ ତା ସାଙ୍ଗେ ଭୁଜିଆ ଟାଇପ୍ର ଏଟାକେ କରିଦେଲେ। ତ ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି ଥିସି ଆଉ ଫଟାଫଟ ବି ବନି ଯାଏସି ଆଉ ଆକ୍ଚୁଆଲି ବଢ଼ିଆ ଲାଗ୍ସି ଏଇଟା। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ତାଙ୍କର ଲଞ୍ଚ। ଆଉ ବ୍ରେକଫାଷ୍ଟରେ ଆଜି ଇଟଲି ଚଟନି ବନିଥିଲା।
ଠେଲା ଷ୍ଟାଇଲ୍ ଆମର ଆଡ଼ର।
ଠେଲା ଷ୍ଟାଇଲ୍ ଇଡଲି ଆଉ ଚଟନି।
ବ୍ଲଗ୍ରେ ତ ଆଇବାର୍ ନାଇଁ ତୁମେ।
ମୁଁ ତ ଆନବାର୍ ନି ଆଉ।
ଆନବାର୍ ନାଇଁ, ତୁମେ କେନ ଆଉଛ?
ମୁଁ ଅଫିସ୍ ହେଲା ତମ ଖତମ ବ୍ଲଗ୍।
ବାଏ।
ଆମର୍ ସୋସାଇଟିରେ ପ୍ରତି ଫ୍ଲାଟ୍ ତଲେ ଯେହେତୁ ଲନ୍ ଅଛି, ତ ତାହାକେ ମେଣ୍ଟେନ୍ ବି କରବାର୍ ଲାଗି ପଡ଼୍ସି। ତ ଦେଖିପାରୁଛନ୍, ଏଇଟା କରୁଛି, ସେ ଘାସକେ ମାନେ କାଟୁଛି, ଯେନ୍ଟା ବଢ଼ି ଯାଇଛି ଟିକେ ସାଇଜ୍ କରିକିରି କାଟୁଛି। ଆଉ ବହୁତ ବଢ଼ିଆ ମେଣ୍ଟେନ୍ କରସନ୍ ଇନ ସବୁ ଜିନିଷ୍, ବହୁତ ଭଲସେ ମେଣ୍ଟେନ୍ କରସନ୍। ଓବିୟସଲି କରବାକେ ପଡ଼ବା, ଏତ୍କି ବଡ଼ ସୋସାଇଟି ଆଉ ତ ରେଣ୍ଟ ବି ତ ନଉଛନ୍ ହେନ୍ତା, ତ ଭଲସେ କରସନ୍, ମେଣ୍ଟେନାନ୍ସ ବହୁତ ବଢ଼ିଆ କରସନ୍।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ବହୁତ ବଢ଼ିଆ ସେ ଅଛୁ। ଆଉ welcome କରୁଛେ ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଯାଇକିରି ସବସ୍କ୍ରାଇବ୍ଟେ କରିଦଉନ୍ ପ୍ଲିଜ୍। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ, ଲାଇକ୍ ବି କରିବେ ଆଉ କମେଣ୍ଟ ବି ସେୟାର କରିବେ ମୋର୍ ସାଙ୍ଗେ। ତ ବାସ୍, ଆଜି ଆଉ ଗୋଟେ ମାନେ ସକାଳର ଯେନ୍ତା ବି କାମ ଧାମ ସବୁ ସରିଗଲାନ। ଆଉ ଦେନ୍ କାଣା କହିସି କି, ହଁ, ତନ୍ବୀର ଆକ୍ଚୁଆଲି ଏକ୍ଜାମ୍ ଚାଲିଛି, ତ ତାର ଆଜି ଏକ୍ଜାମ୍ ବ୍ରେକ୍ ଅଛେ। ତ ସେ ଏକ୍ଜାମ୍ ବ୍ରେକ୍ ଅଛେ ନା କେ, ବଟ୍ ପଢ଼ାପଢ଼ି ତ ଯେତ୍କି ଡେଲି ଡେଲି ଏକ୍ଜାମ୍ ହେଲେ ଯେତ୍କି ହେବାର୍ କଥା ହେତ୍କି ହିଁ ହଉଛେ। ଆଉ ଯେନ୍ ଗୋଟେ ଦିନ ପୁରା କିଛି ପଢ଼ାପଢ଼ି ନାଇଁ କରବାର୍, ଇଆଡ଼େ ସିଆଡ଼େ ବୁଲୁଛେ। ଆଉ ସେ ଏମିତି ବି ବହୁତ କମ୍ ଟାଇମ୍ ପଢ଼୍ସି। ଆଉ ତାର ଟିକେ ମେମୋରି ପାୱାର ଭଲ୍ ଅଛେ, ବଟ୍ ଆଗେ ଯାଇକିରି ବେଶୀ କମ୍ ଟାଇମ୍ ପଢ଼ିଲେ ହାୟର କ୍ଲାସ୍ରେ ବହୁତ ପ୍ରୋବ୍ଲେମ୍ ହେ। ତାକେ ସବୁବେଳେ ବୁଝଉଛୁ ଆମେ, ଏତେ କମ୍ ଟାଇମ୍ ପଢ଼ିଲେ ନାଇଁ ହୁଏ ବୋଲି। ତ ସେ ଶୋଇଛେ ସିନା, ଉଠଉଛେ ତାକେ ସିନା ଉଠବା 10:20 ହେଲାନ। ଆଉ ଏହିତକା ଗୋଟେ କାମରେ ମୁଇଁ ଯାଉଛେଁ ବାହାରକେ ଟିକେ, ସାଙ୍ଗମାନଙ୍କ ସାଙ୍ଗେ ଟିକେ ଯିମି, ପଲେଇ ଆସ୍ମି ଅଧା ଘଣ୍ଟା ଘଣ୍ଟେ ଭିତରେ। ତନ୍ବି ଥିବା ପଢ଼ାପଢ଼ି କରୁଥିବା ତାର। ତ ବାସ୍, ଆଜି ବ୍ଲଗ୍ ହେନ୍ତା ହିଁ କଣ୍ଟିନ୍ୟୁ କର୍ମା ଆଗକେ। ଆଉ ତ ଯାଇଥିଲି ମୁଇଁ ଟିକେ କାମରେ ଆଉ ପଲେଇ ଆସିଲିନ। ଆସିଲା ବେଲକେ ଆଉ ମାନେ 12:15କେ ଆଇଲି ଆଉ 12:30କେ ସାନୁ ପଲେଇ ଆଇଲା। ମୋର ଲେଟ୍ ହେଇଗଲା ଆକ୍ଚୁଆଲି। ରନ୍ଧାବଢ଼ା ମୁଇଁ ବେଶୀ ଅଧାତିଆ କରିକି ଯାଇଥିଲି, ଅଧା ନାଇଁ କତେ। ତ ଡାଲି ଭାତ ଖାଲି ହେଇଥିଲା, ଡାଲି ଟିକେ କଲି ଆସିଲା ଆଉଛୁ ସାଙ୍ଗେ ସାଙ୍ଗେ ଡାଲି ହେଲାନ, ଚିଙ୍ଗୁଡ଼ି ଭଜା ଏଟା ବସେଇଛେ, ସାନୁକେ ଖୁଆମି। ଦେନ୍ ପହିଲା ସାନୁ ଲାଗି ଭାଜି ଦଉଛେଁ, because କାଣା ବୋଲସନ୍ ଯେ ତନ୍ବି ଆଉ ମୁଁ ଟିକେ ପରେ ଖାଇମୁ, ତ ଗରମ ଗରମ ପରେ ଭାଜ୍ମି। ଆଉ ସାନବି ଲାଗି ଭାଜି ଦଉଛେଁ, ସେ ଖାଇକରି ଶୁଇ ପଡ଼ବା, ଝୁମରଉଛେ। ଆଉ ଭେଣ୍ଡି ଆଲୁ ସନ୍ତୁଳା ବି କରିଛେ। ତ ବାସ୍, ଆମର୍ ଲଞ୍ଚ ଏଛେନା ହେଇଯିବା। ଦେନ୍ ତନ୍ବୀର ଏକ୍ଜାମ୍ କାଲ୍କେ ଅଛେ, ତାକେ ପଢ଼ାମି ଏଛେନା, ହିନ୍ଦୀ ଅଛି କାଲ୍କେ, ଆଉ ପଢ଼ାମି, ବାସ୍ ହେନ୍ତା ହିଁ। Hello, welcome back, good evening. ତ ଇଭିନିଂ ହେଇଗଲାନ, 6 ବାଜିଲାନ। ଆଉ ଆଜି କାଁ ହେଲା କହେମି କି ମୁଇଁ ଯାଇଥିଲି ଖରାରେ, ଟାଇମ୍ ହେଇଥିଲା ନା ପୁରା, ହେଥିଲା ଗୋଟେ ମାନେ ମାର୍କେଟ ଗୋଟେ ଆକ୍ଚୁଆଲି ସାଙ୍ଗମାନଙ୍କ ସହ ମିଶି ଯାଇଥିଲୁ। ତ ଗୋଟେ ଦୁକାନରୁ ଆଉ ଗୋଟେ ଦୁକାନ, ଆଉ ଗୋଟେ ଦୁକାନରୁ ଆଉ ଗୋଟେ ଦୁକାନ ବୁଲି ବୁଲି ନା ବହୁତ ଗରମ ହଉଥିଲା, ବାହାରେ ଖରା ହଉଥିଲା। ତ ପୁରା ଆସିଲା ପରେ ମୋ ମୁଣ୍ଡ ବହୁତ ବଥଉଥିଲା। ତ ମୁଇଁ କେଭେ ଜେନେରାଲି ଦ୍ୱିପହରେ କେଭେ ବି ମାନେ ନ୍ୟାପ୍ ନାଇଁ ନିଏ, ଇଏ ଆଫ୍ଟରନୁନ୍ ନ୍ୟାପ୍ କେବେ ବି ନାଇଁ ନିଏ। ମୋତେ ଭଲ୍ ନାଇଁ ଲାଗେ ଦ୍ୱିପହରେ ଶୋଇଲେ ନାଇଁ କି ମୋର୍ ମୁଡ଼୍ ବଥାସି। ତ ଆଜି ବି ନାଇଁ ଶୋଇ ବୋଲି ଭାବୁଥିଲି, ସାନୁ ସାଙ୍ଗେ ଟିକେ ଆସିକିରି ଖାଇସାରିଲି, ଟିକେ 5-10 ମିନିଟ୍ ରେଷ୍ଟ କରମି ବୋଲି ଭାବିଲି ଆଉ ଶୋଇ ପଡ଼ଲି। ପତା ନାଇଁ ଶୋଇ ପଡ଼ଲି ବେଲେ ପୁରା 1.5 ଘଣ୍ଟା ଖଣ୍ଡେ, 1.5-2 ଘଣ୍ଟା ଶୋଇ ପଡ଼ଲି ବୋଇଲେ ମୋର୍ ମୁଣ୍ଡ ଆକ୍ଚୁଆଲି ବଥଉଛେ ଏଛେନା। ତ ଯାଉଛେଁ ଚାହା ଟିକେ ପିଇମି। ଆକ୍ଚୁଆଲି ମୁଇଁ ଇଭିନିଂ ନେଇକା ଚାହା ପିଇବାରଟା କେଭୁ ହିଁ ଛାଡ଼ି ଦେଇଛେ। ଆଗରୁ ମୁଇଁ ବହୁତ ଚା କରୁଥିଲି, ବଟ୍ ଏବେ ନେଇକା ହେନ୍ଥି ବି କି ମାନେ ଲିଟରାଲି ଯେତେ ଡାଏଟ୍ କର, ଯାହା ଖାଲି ବି ୱେଟ୍ କମବାରଟା ବହୁତ ମୁସ୍କିଲ, ହାର୍ଡ଼ଲି ବହୁତ କମ୍ କମ୍ସି। ଆଉ ଟିକେ ସୁଗର କମ୍ କରବାର୍ ଲାଗି ନେଇକା ମୁଇଁ ଚାହା ପିଇବାରଟା ହିଁ ବନ୍ଦ କରିଦେଇଛେ ଇଭିନିଂ ଟାଇମ୍ରେ ପ୍ରାୟ। ମାନେ କେଭେ କେନ୍ତା ବାଇଚାନ୍ସ ଇଏ ଥିବେ ଘରେ ବେଲେ କେନ୍ ଦିନ ପିଇସି, ଏକଲା ତ କେବେ ବି ନାଇଁ ବନେଇକିରି ପିଏ। ବଟ୍ ଆଜି ମାନେ ମୁଣ୍ଡଟା ବଥଉଛି, ଯାଏସିଁ ଟିକେ ଚାହା ନାଇଁ ପିଏ ବୋଲି ଭାବିଥିଲି, ଟିକେ ବାକି ଚାହା ପିଇମି ଆଉ।
ଦେଖୁନ୍, ଏଇଟା କେତେ ଛୁଆ ଖେଲୁଛନ୍, ସନ୍ଧ୍ୟା ଟାଇମ୍ ଏଇଟା। ଆଉ ସାନବି ସାଇଜ୍ର ବହୁତଟି ଛୁଆ, 12ଟା କି 15ଟା ଛୁଆ ଖେଲୁଛନ୍। ଏଇଟା ଜଷ୍ଟ ମୋର୍ ଫ୍ଲାଟ୍ର ସାମ୍ନାରେ ଯେନ୍ ଆମର୍ ପାର୍କ ଅଛି, ସୋସାଇଟି ପାର୍କ, ତ ସେନ ଏଇଟା ଖେଲୁଛନ୍ ସବୁ ଛୁଆମାନେ। ଆଉ ବହୁତ ଖୁସି ଲାଗ୍ସି, ଛୁଆମାନଙ୍କୁ ଏତ୍କି କମ୍ପାନୀ ମିଲୁଛେ, ଦେଖିକିରି ବହୁତ ହି ଭଲ୍ ଲାଗ୍ସି। ତ ଆଜିର ଡିନର୍ ଆମର୍ ବ୍ରେଡ଼୍ ଆଣ୍ଡ ଆମଲେଟ୍।
ବ୍ରେଡ୍ ଆଉ ଆମଲେଟ୍ ଫଟାଫଟ ବନେଇ। ଆକ୍ଚୁଆଲି କାଣା ବନାମି, କାଣା ଅଲଗାଟା ଗୋଟେ ବନାମି ବୋଲି ଭାବିଥିଲି, ବଟ୍ କର୍ନ ନାଇଁ ଥାଇ ବୋଲେ ନାଇଁ ବନାଲି। ଆଉ ଛୁଆମାନେ ପାସ୍ତା ଖାଇମୁ ବୋଇଲେ ସେମାନଙ୍କ ଲାଗି ପାସ୍ତା ବନାମି ନୁହେଁ, ବନାଇ ସବୁ ରେଡ଼ି କରି ରଖିଛେ, ଆମେ ଆଗକୁ ଖାଉଛୁ। ଏଟା କଲେ ଜଲ୍ଦି କରିଦେସି ମାନେ ତମର ନିଅ। ମୋର ବେଶୀ ସ୍ପାଇସେସ୍ ଥିଲା କେନ୍ତା ଗୋଟେ। ତ ଆମେ ଖାଇଦଉଛୁ। ହଁ, 8:30 ହେଇଗଲାନ।
8:30 ହେଇଗଲାନ।
ଲେଟ୍ରେ ଆଉଛୁ ଏବେ ନାଇଁ?
ଟମାଟୋ କେଚପ୍ ଟିକେ।
ଚିଲି ସସ୍ ଚିଙ୍ଗସର ସବୁ ପ୍ରଡ଼କ୍ଟ ଭଲ ଲାଗ୍ସି ନାଇଁ?
ସିମ୍ପଲ୍ ଆଉ ହେଲ୍ଦି ବି।
ଜଲ୍ଦି ହେଇଯାଏସି ଆକ୍ଚୁଆଲି, ଭଲ ଲାଗ୍ସି ବି। ଆକ୍ଚୁଆଲି ବ୍ରେକଫାଷ୍ଟରେ ବେଶୀ ଭଲ। ହଁ, ବ୍ରେକଫାଷ୍ଟରେ ଆମେ ଖାଇସୁଁ, କେବେ କେବେ ଡିନର୍ ବି କରସୁଁ। ଇଜି ଆକ୍ଚୁଆଲି। ତନ୍ବିକେ ପଢ଼ାବାର ଅଛି ମୋତେ ସିନା 8:30 ହେଲାନ, ସେ ପଢ଼ି ସାରିଲାନ, ଖାଲି ରିଭାଇଜ୍ କରାବାର ଅଛି। ହେଥିଲାଗି ଯେନ୍ଟା ଜଲ୍ଦି ହେବା ହେନ୍ତା କରିଦେସି ଭାବଲି। ଆଜି ବ୍ଲଗ୍ଟା ଇନ ଆମେ ରଖିଦେମା ଆଉ ଦେଖାମା ଗୋଟେ ନୂଆ ବ୍ଲଗ୍ରେ ଫେର୍। ତ ଟାଟା, ବାଏ ବାଏ ସମସ୍ତଙ୍କୁ। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍ ଆମର ଚ୍ୟାନେଲ୍କେ। ଆଉ ଏଇଟା ଟିକେ ଆମେ ବୁଲି କିନ୍ଦ୍ରି କାହିଁ ନାଇଁ ଯିବା, ଏକ୍ଜାମ୍ ଫେକ୍ଜାମ୍ ଚାଲିଛି ବୋଲି ନାଇଁ? ଆଉ ୱେଦର ବି ଠିକ୍ ହିଁ ଆସୁଛେ ଏଇଛେନା।
ମୋତେ ବଢ଼ିଆ ଲାଗୁଛି।
ୱିଣ୍ଟର ହେଲେ ଫେର୍ ବୁଲି କିନ୍ଦ୍ରି ଯିମା।
ଓମାନରେ temperature goes down to 10 degree also.
ଆମ ସୋସାଇଟି ଯେନ୍ତା, ଇନ ତ ୱିଣ୍ଟର ମସ୍ତ ଲାଗ୍ବା ନି, ବହୁତ ବଢ଼ିଆ ଲାଗ୍ବା। ଆମ ସୋସାଇଟି ଯେନ୍ତା, ପୁରା ସୋସାଇଟିର ଟୁର୍ ଦିନେ କରମି, ନୁହେଁ କରେ ଭିଡ଼ିଓ ବନାମି ଦିନେ। ତ ବାଏ କରିଦିଅ।
ବାଏ।
ତ ଦେଖାମା ଆଉ ଗୋଟେ ବ୍ଲଗ୍ରେ।
Bye bye.
Bye bye, take care, good night.